ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଚାଲିଛି ଖୁଲମ ଖୁଲା ପିସି କାରବାର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କରୋନା ମହାମାରୀ ସମୟରେ ଟିଏମ୍ସି ସେଣ୍ଟର ପ୍ରସ୍ତୁତି ପାଇଁ ହୋଇଥିବା କାର୍ଯ୍ୟର ବିଲ୍ ପାଇଁ ଠିକାଦାର ବିନୋଦ କୁମାର ମହାନ୍ତିଙ୍କଠାରୁ ବ୍ଲକ ସହକାରୀ ଯନ୍ତ୍ରୀ ଅନିଲ କୁମାର ପଣ୍ଡା 6000 ଟଙ୍କା ଲାଞ୍ଚ ନେଉଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଭାଇରାଲ ହୋଇଥିବା ଭିଡିଓରେ ସେ ଟଙ୍କା ମାଗିକି ପକେଟରେ ରଖୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଠିକାଦାରଙ୍କ ବିଲ୍ ହେଉନଥିବାରୁ ସେ ବାଧ୍ୟ ହୋଇ ଟଙ୍କା ଦେଇଥିବା ବେଳେ ନ୍ୟାୟ ପାଇଁ ଭିଡିଓ କରି ନିଜର ଦୁଃଖ ଜଣାଇଛନ୍ତି। କାର୍ଯ୍ୟରତ ଯନ୍ତ୍ରୀ ଜଣଙ୍କ ନାମରେ ପୂର୍ବରୁ ବହୁ ଅଭିଯୋଗ ହୋଇଛି। ପିସି ନଦେଲେ କାର୍ଯ୍ୟର ମନ ଇଚ୍ଛା ଅର୍ଥ କାଟିଦେଉଥିବାର ମଧ୍ୟ ଅଭିଯୋଗ ଆସିଛି। ପୂର୍ବରୁ ଏନେଇ ତାଙ୍କ ବିରୋଧରେ ଗଣଧାରଣା ଦିଆଯାଇଥିବା ବେଳେ ଅଭିଯୋଗର ତଦନ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ଅଣ୍ଡର ସେକ୍ରେଟାରୀ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ରାଜ୍ୟ ସରକାର ଦୁର୍ନୀତିଖୋର ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଉଥିବା ବେଳେ ନୀଳଗିରି କାହିଁକି ବାଦ୍ ପଡ଼ିଛି ବୋଲି ପ୍ରଶ୍ନ ଉଠାଉଛନ୍ତି ଅଞ୍ଚଳବାସୀ। ଏପଟେ ଏନେଇ ଆମେ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାକୁ ବ୍ଲକ ଅଫିସ ଯାଇଥିଲୁ, ସେ ଅଫିସରେ ଉପସ୍ଥିତ ନଥିଲେ କି ଫୋନ୍ ଉଠାଇ ନଥିଲେ। ତେବେ ଏ ବିଷୟରେ ବିଡିଓ ମୁହଁ ଖୋଲି ନଥିବା ବେଳେ ନୀଳଗିରି ଉପଜିଲ୍ଲାପାଳ ଏ ଘଟଣା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି କିଭଳି ପାଳନ କରୁଛନ୍ତି।
ବର୍ତ୍ତମାନ 5T ସରକାରରେ ଲାଞ୍ଚର ପ୍ରଶ୍ନ ହିଁ ଉଠୁନାହିଁ। ଯଦି ଲାଞ୍ଚ ନେବା ବିଷୟ ଆସିଛି ବା ଯଦି ଅଭିଯୋଗ ଆସେ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋ ପାଖରେ ସେମିତି କିଛି ଅଭିଯୋଗ ଆସିନାହିଁ, ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖରୁ ଶୁଣୁଛି। ସେଭଳିଆ ବି ଅଭିଯୋଗ ମୋ ପାଖରେ ଆସି ପହଞ୍ଚିନି। ଯଦି ଆସି ପହଞ୍ଚିବ, ତାହେଲେ ଆମେ ଏନକ୍ୱାରି କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଦକ୍ଷେପ ନେବୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଜଗନ୍ନାଥ ପାତ୍ର, କୋଣାର୍କ ନ୍ୟୁଜ୍।